ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍କୁ 7 ୱିକେଟରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 100% ହାରିଯାଇଥିବା ମ୍ୟାଚ୍କୁ ଜିତାଇଲେ ସୂର୍ଯ୍ୟକୁମାର ଯାଦବ। ତ ଦୋସ୍ତ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଭାରତ କିପରି ଅଷ୍ଟ୍ରେଲିଆକୁ ହରାଇଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଅଷ୍ଟ୍ରେଲିଆ ଟିମ୍ ପ୍ରଥମେ ବ୍ୟାଟିଂ କରି 7ଟି ୱିକେଟ୍ ହରାଇ 196 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚ୍ରେ ମହମ୍ମଦ ସାମି ଟିମ୍ ଇଣ୍ଡିଆ ପକ୍ଷରୁ 3ଟି ୱିକେଟ୍ ହାସଲ କରିଥିଲେ। ସେହିପରି ମହମ୍ମଦ ସିରାଜ ମଧ୍ୟ 2ଟି ୱିକେଟ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆ ଟିମ୍ ପକ୍ଷରୁ ମାର୍କସ୍ ଷ୍ଟୋଇନିସ୍ ସର୍ବାଧିକ 34 ବଲରେ 56 ରନ୍ କରିଥିଲେ ଏବଂ ମାର୍ନସ୍ ଲାବୁସେନ୍ ମଧ୍ୟ 39 ରନ୍ର ଯୋଗଦାନ ଦେଇଥିଲେ ଏବଂ ମିଚେଲ ମାର୍ଶକୁ ମାତ୍ର 28 ରନ୍ରେ କ୍ଲିନ୍ ବୋଲ୍ଡ କରିଦେଇଥିଲେ ମହମ୍ମଦ ସିରାଜ। ଦୋସ୍ତ, ଏହି ବିଶାଳ ସ୍କୋରକୁ ପିଛା କରିବାକୁ ଯାଇ ଇଶାନ କିଶାନ ମାତ୍ର 2 ରନ୍ କରି ଆଉଟ୍ ହୋଇଯାଇଥିଲେ। ସେହିପରି ଶୁଭମନ ଗିଲ୍ ମଧ୍ୟ 18 ବଲରେ 26 ରନ୍ କରିଥିଲେ। ଏହାପରେ ମଇଦାନରେ ଆସିଥିଲା ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ତୁଫାନ। ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 20 ବଲରେ 38 ରନ୍ କରିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 35 ବଲରେ 78 ରନ୍ର ବିସ୍ଫୋରକ ପାରି ଖେଳିଥିଲେ ଏବଂ ଭାରତ ଏହି ମ୍ୟାଚ୍ଟିକୁ 7 ୱିକେଟରେ ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ କିଏ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।